କାଳବୈଶାଖୀର ପ୍ରଭାବ ପାରାଦୀପ ବ୍ଲକ ଥାନା ଚୌମୁହାଣୀସ୍ଥିତ ମହାନଦୀରେ 10ରୁ ଉର୍ଦ୍ଧ୍ୱ ଡଙ୍ଗା କ୍ଷତିଗ୍ରସ୍ତ ଓ ଦୁଇ ମତ୍ସ୍ୟଜୀବୀ ନିଖୋଜ ହୋଇଥିବା ଜଣାପଡ଼ିଛି। ତେବେ ମହାନଦୀକୁ ପ୍ରାୟ 30ରୁ ଉର୍ଦ୍ଧ୍ୱ ଡଙ୍ଗା ଯାଇଥିବା ବେଳେ 60 ଜଣରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ମାଛ ମାରିବାକୁ ଯାଇଥିଲେ। ତେବେ ହଠାତ୍ କାଳବୈଶାଖୀର ପ୍ରଭାବରେ ଡଙ୍ଗାଗୁଡ଼ିକ କ୍ଷତିଗ୍ରସ୍ତ ହୋଇପଡ଼ିବା ସହ ମତ୍ସ୍ୟଜୀବୀମାନେ ମହାନଦୀରେ ଫସି ରହିଥିଲେ।
ଯାଇକି ପାଖରେ ଥିଲୁ, ସେଇଠୁ ସଞ୍ଜୁଆ ଜାଲ ନଗେଇଲୁ। ହଠାତ୍ ମେଘ ପବନ ଆସିଲା, ଆମ ହୁଲି ଟୋଟାଲ ବୁଡ଼େଇ ଦେଲା, ଜାଲ ପଳେଇଛି। ଆଉ ଜାଲ ହୁଲିକି ଧରିକି ଆମେ କେବଳ ରହିଗଲୁ। ଚାଖୁଣ୍ଡା ହୁଲି ଭାସିଲା, ହୁଲି ଆଶ୍ରାରେ ରହିଗଲୁ।
ତେବେ କାଳବୈଶାଖୀର ପ୍ରକୋପ କମିବା ପରେ ଖବର ପାଇ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଫସି ରହିଥିବା ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିବା ବେଳେ ଦୁଇ ଜଣ ନିଖୋଜ ଥିବା ଜଣାପଡ଼ିଛି। ତେବେ କାଳବୈଶାଖୀର ପ୍ରଭାବରେ ଅନେକ ଡଙ୍ଗା ଭାଙ୍ଗିରୁଜି ଯାଇଥିବା ବେଳେ ଡଙ୍ଗାରେ ଥିବା ଜାଲଗୁଡ଼ିକ ସମ୍ପୂର୍ଣ୍ଣ ଛିଡ଼ି ନଷ୍ଟ ହୋଇଯାଇଛି। ତେବେ ରାତି 12ଟା ସମୟ ପର୍ଯ୍ୟନ୍ତ ଦୁଇ ମତ୍ସ୍ୟଜୀବୀ ନିଖୋଜ ଥିବା ବେଳେ ମତ୍ସ୍ୟଜୀବୀମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ସନ୍ଧ୍ୟାବେଳେ ଝଡ଼ ଉଠିଲା, ହଠାତ୍ ଜାଣି ହେଲାନି। କିନ୍ତୁ ତାର ଖବର ଆସିଲା ଯେ କିଛି ଡଙ୍ଗା ବୁଡ଼ି ଯାଇଛି। କିନ୍ତୁ ଯେତେକ୍ଷଣ ଯାଇଥିଲେ ସମସ୍ତଙ୍କ ଡଙ୍ଗା ବୁଡ଼ିଛି। ତାର ଉଣା ଯଦି କିଛି ଫେରିଛନ୍ତି, ଆଉ କିଛି ବି ଆସି ରିପୋର୍ଟ ଆସିନି। ସେମାନେ ବି ନଦୀରେ ରହିଛନ୍ତି, ତାଙ୍କୁ ୱାଟର ଟିମ୍କି ବି ଜଣାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଆସିବାର ପହଞ୍ଚିବାର ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନି। କିନ୍ତୁ ତଥାପି ଆମ ଘର ପାଖରେ ଯେଉଁ ଡଙ୍ଗାମାନେ ଥିଲେ ତାଙ୍କୁ ଖବର କରାଯାଇ ସେମାନେ ଆମ ଇନକ୍ୱାରି କରି କିଛି ଲୋକଙ୍କୁ ଆମ ପାଖକୁ ଆଣୁଛନ୍ତି। ଡଙ୍ଗା 30 ଖଣ୍ଡ ଡଙ୍ଗାରେ ନିହାତି ଆମର 3 ଖଣ୍ଡ 3 ଜଣ ଲେଖା ଯାଆନ୍ତି, ତଥାପି 90 ଜଣ ଲୋକ ତ ହେବେ। 30 ଖଣ୍ଡ ହେଲେ 90 ଜଣ ହେବେ। ଯଦି 40 ଖଣ୍ଡ ଡଙ୍ଗା ଦିଆଯାଇଛି ଅନୁମାନ କରାଯାଉଛି, ତାହେଲେ 120 ଜଣ ହେବେ।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।